ପାୱାରଙ୍କ ପାଖରେ ସମୟ ଥିଲା ମାତ୍ର 6 ମାସ। କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ ପାୱାର। କର୍କଟକୁ ଦୃଢ଼ତାର ସହ ହରାଇଲେ ପାୱାର। ଶରଦ ଗୋବିନ୍ଦରାଓ ପାୱାର ଜଣେ ବରିଷ୍ଠ ଭାରତୀୟ ରାଜନେତା, ଯିଏ ଏନ୍ସିପିର ପ୍ରତିଷ୍ଠାତା ତଥା ସଭାପତି। ସେ ବିଭିନ୍ନ ସମୟରେ ମହାରାଷ୍ଟ୍ର ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି। ଜଣେ ପ୍ରଭାବଶାଳୀ ନେତା ଭାବରେ ନିଜର ପରିଚୟ ସୃଷ୍ଟି କରିଥିବା ଶରଦ ପାୱାର ମଧ୍ୟ କେନ୍ଦ୍ର ସରକାରରେ ପ୍ରତିରକ୍ଷା ଏବଂ କୃଷି ମନ୍ତ୍ରୀ ବି ରହିଛନ୍ତି। ପାୱାର ଯେତିକି ଦୃଢ଼ତାର ସହ ରାଜନୀତିରେ ପ୍ରବେଶ କରିଛନ୍ତି, ସେତିକି ଦୃଢ଼ ଇଚ୍ଛାଶକ୍ତି ବଳରେ କର୍କଟ ରୋଗ ବିରୁଦ୍ଧରେ ଦୀର୍ଘ ଯୁଦ୍ଧ କରିଥିଲେ ଏବଂ ଏହାକୁ ଜିତିଥିଲେ ମଧ୍ୟ। ପାୱାର ନିଜେ କହିଛନ୍ତି ଯେ ମୁଁ କର୍କଟ ରୋଗ ବିରୋଧରେ ଲଢ଼ିପାରିଲି, କାରଣ ଏହି ରୋଗ ସହ ଲଢ଼ିବାକୁ ମୋର ଦୃଢ଼ ଇଚ୍ଛାଶକ୍ତି ଥିଲା। ଯଦି ମୁଁ ଲଢ଼ିବା ଛାଡ଼ି ଦେଇଥାନ୍ତି କିମ୍ବା କାମ କରିବା ବନ୍ଦ କରିଦେଇଥାନ୍ତି, ତେବେ କର୍କଟ ମୋ ଠାରୁ ଜିତି ଯାଇଥାନ୍ତା। ଏକ ସମୟରେ ଡାକ୍ତରମାନେ ମଧ୍ୟ ହାରିଯାଇଥିଲେ। ତାଙ୍କୁ ମାତ୍ର 6 ମାସର ସମୟ ଦେଇ ଡାକ୍ତରମାନେ ପାୱାରଙ୍କୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରିବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ବଞ୍ଚିବା ପାଇଁ ଜିଦ୍ ଆଗରେ କର୍କଟକୁ ହାରିବାକୁ ପଡ଼ିଲା। 2004 ଲୋକସଭା ନିର୍ବାଚନରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ପାୱାର କହିଥିଲେ ଯେ ସେ ଚିକିତ୍ସା ପାଇଁ ନ୍ୟୁୟର୍କ ଯାଇଥିଲେ। ସେଠାରେ ଥିବା ଡାକ୍ତରମାନେ ତାଙ୍କୁ ଭାରତର କିଛି ବିଶେଷଜ୍ଞଙ୍କ ନିକଟକୁ ଯିବାକୁ କହିଥିଲେ। ଏହି ଅବଧି ମଧ୍ୟରେ ତାଙ୍କୁ 36 ଥର କେମୋଥେରାପି କରିବାକୁ ପଡ଼ିଥିଲା। ଏହା ବହୁତ ଯନ୍ତ୍ରଣାଦାୟକ ଥିଲା। ଶରଦ ସକାଳ 9ଟାରୁ ରାତି 2ଟା ପର୍ଯ୍ୟନ୍ତ କାମ କରୁଥିଲେ। ତାପରେ 2ଟା 30ରେ ଆପୋଲୋ ହସ୍ପିଟାଲରେ କେମୋଥେରାପି ନେଉଥିଲେ। ପାୱାର କହିଛନ୍ତି ଯେ ଯନ୍ତ୍ରଣା ଏତେ ଥିଲା ଯେ ତାଙ୍କୁ ଘରକୁ ଯାଇ ଶୋଇବାକୁ ପଡୁଥିଲା। ଏହି ସମୟ ମଧ୍ୟରେ ଜଣେ ଡାକ୍ତର ତାଙ୍କୁ ଆବଶ୍ୟକ କାର୍ଯ୍ୟ ଶେଷ କରିବାକୁ କହିଥିଲେ, କାରଣ ତାଙ୍କ ପାଖରେ ମାତ୍ର 6 ମାସ ବଞ୍ଚିବାକୁ କ୍ଷମତା ଥିଲା। ପାୱାର ଡାକ୍ତରଙ୍କୁ କହିଥିଲେ ଯେ ମୁଁ ଏହି ରୋଗ ବିଷୟରେ ଚିନ୍ତା କରେ ନାହିଁ, ଆପଣ ମଧ୍ୟ ଏହା କରିବା ଉଚିତ ନୁହେଁ। ପାୱାର ସ୍ୱୀକାର କରିଛନ୍ତି ଯେ ସେ ଗୁଟଖା ଖାଉଥିବାରୁ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ। ଏଥିପାଇଁ ତାଙ୍କୁ ଅପରେସନ କରାଇବାକୁ ପଡୁଥିଲା। ପାୱାର କହିଛନ୍ତି, ମୁଁ ଏହାକୁ ଠିକ୍ ସମୟରେ ଚିକିତ୍ସା କରାଇଥିଲି, ତେଣୁ ମୁଁ ଏଥିରୁ ରକ୍ଷା ପାଇଥିଲି। ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ଯେ ଯଦି ସେମାନେ କର୍କଟ ରୋଗରୁ ଦୂରେଇ ରହିବାକୁ ଚାହାନ୍ତି, ତମ୍ବାଖୁ ଏବଂ ଗୁଟଖା ଖାଇବା ବନ୍ଦ କରନ୍ତୁ। ପାୱାର କହିଥିଲେ, ମୋ ପାଟିରେ ଥିବା ଚର୍ମ ଜଳିଯିବା କାରଣରୁ କର୍କଟ ଚିକିତ୍ସା ଅତ୍ୟନ୍ତ ଯନ୍ତ୍ରଣାଦାୟକ ଥିଲା, ଯେଉଁଥିପାଇଁ ଖାଦ୍ୟ ଖାଇବା ବି କଷ୍ଟକର ହୋଇପଡ଼ିଥିଲା। କିନ୍ତୁ ତାଙ୍କୁ କର୍କଟ ରୋଗରେ ବଞ୍ଚିବାକୁ ପଡୁଥିଲା, ତେଣୁ ସେ ଏହି ଯୁଦ୍ଧରେ ଦୃଢ଼ତାର ସହ ଲଢ଼ିଥିଲେ ଏବଂ ଏକ ଅପରେସନ ପରେ ସେ ଏକ ମାସ ପରେ ସୁସ୍ଥ ହୋଇଯାଇଥିଲେ ଓ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ବି ନେଇଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କ ପରିବାରରୁ ବହୁତ ସମର୍ଥନ ପାଇଥିଲେ। ଶରଦ ପାୱାର 12 ଡିସେମ୍ବର 1940ରେ ଜନ୍ମଗ୍ରହଣ କରିଥିଲେ। 1967 ମସିହାରେ ସେ କଂଗ୍ରେସ ସହିତ ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ। ପାୱାର ବର୍ତ୍ତମାନ ନିଜର ରାଜନୈତିକ ଉତ୍ତରାଧିକାରୀ ଝିଅ ସୁପ୍ରିୟା ସୁଲେଙ୍କୁ ଦେଇଛନ୍ତି। ଏନ୍ସିପିର ଜଣେ ବରିଷ୍ଠ ନେତାଙ୍କ ବ୍ୟତୀତ ସୁପ୍ରିୟା 2009 ଏବଂ 2014ରେ ଗତ ଦୁଇଥର ତାଙ୍କ ପିତାଙ୍କ ଆସନ ବାରାମତୀରୁ ସାଂସଦ ହୋଇଛନ୍ତି। Bureau report, rising Odisha.